ବଦଳିବାକୁ ଯାଉଛି ଆପଣଙ୍କ ସାଲାରୀ ସ୍ଲିପ୍। ସିଟିସି ବଢ଼ିବ, କିନ୍ତୁ ଦରମା କମିବ। ନୂଆ ଲେବର କୋଡ୍ ଫାଇଦା ନା କ୍ଷତି? କ'ଣ ରହିଛି ଇନ୍ହ୍ୟାଣ୍ଡ ସାଲାରୀର ସମ୍ପୂର୍ଣ୍ଣ ଗଣିତ? ଆପଣଙ୍କ ସିଟିସି ବଢ଼ୁଛି ସତ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କା, ଅର୍ଥାତ୍ ଆପଣଙ୍କୁ ମିଳୁଥିବା ଇନ୍ହ୍ୟାଣ୍ଡ ସାଲାରୀ କମିଯାଇପାରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନୂଆ ଲେବର କୋଡ୍ ଯୋଗୁଁ ଏହା ସତ ହେବାକୁ ଯାଉଛି। ଅନେକ ଲୋକଙ୍କ ମନରେ ପ୍ରଶ୍ନ, ଏହି ନୂଆ ନିୟମ ପରେ ସେମାନଙ୍କ ଦରମା ବଢ଼ିବ ନା କମିବ? ତେବେ ଚାଲନ୍ତୁ ଜାଣିବା 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ସିଟିସିର ଏହି ସମ୍ପୂର୍ଣ୍ଣ ଗଣିତ ଏହି ସ୍ପେଶାଲ ରିପୋର୍ଟରେ। ନୂଆ ଲେବର କୋଡ୍ର ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ଆପଣଙ୍କ ୱେଜେସ୍ ବା ମୂଳ ଦରମାର ପରିଭାଷା। ନିୟମ ଅନୁସାରେ ଆପଣଙ୍କର ବେସିକ୍ ପେ ଯୁକ୍ତ ଡିଏ ଆପଣଙ୍କ ମୋଟ ସିଟିସିର ଅତି କମ୍ରେ 50% ହେବା ଜରୁରୀ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଏହାର ପ୍ରଭାବ କ'ଣ ହେବ? ଯେତେବେଳେ ଆପଣଙ୍କ ବେସିକ୍ ପେ ବଢ଼ିବ, ସେତେବେଳେ ଆପଣଙ୍କ ଦରମାରୁ କଟୁଥିବା ପିଏଫ୍ ବା ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚୁଇଟିର ପରିମାଣ ଅଧିକା ହେବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ଆପଣଙ୍କ ହାତକୁ ଆସୁଥିବା ଟଙ୍କା ସାମାନ୍ୟ କମିଯିବ, କିନ୍ତୁ ଆପଣଙ୍କ ରିଟାୟାରମେଣ୍ଟ ପାଇଁ ଏକ ମୋଟା ଅଙ୍କର ପାଣ୍ଠି ଜମା ହେବ। ତେବେ ବିଭିନ୍ନ ସ୍ଲାବ୍ ଅନୁସାରେ କ'ଣ ରହିଛି ଏହି ଗଣିତ? ଯଦି ଆପଣଙ୍କ ସିଟିସି 10 ଲକ୍ଷ, ତେବେ ପିଏଫ୍ କଟିବା ପରେ ଆପଣଙ୍କ ଟେକ୍ ହୋମ୍ ସାଲାରୀ ପ୍ରାୟ 61,329 ଟଙ୍କା ହେବ। ଖୁସିର କଥା ହେଉଛି, ଏଥିରେ ଆପଣଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସିଟିସି 25 ଲକ୍ଷ, ତେବେ ଏହି ପ୍ୟାକେଜରେ ପିଏଫ୍, ଏନ୍ପିଏସ୍ ଏବଂ ପ୍ରାୟ 10% ଟ୍ୟାକ୍ସ କଟିବା ପରେ ଆପଣଙ୍କ ହାତକୁ ମାସିକ ପ୍ରାୟ 1,31,703 ଟଙ୍କା ଆସିବ। ଯଦି ଆପଣଙ୍କ ସିଟିସି 50 ଲକ୍ଷ, ତେବେ ଏହି ବଡ଼ ପ୍ୟାକେଜ କ୍ଷେତ୍ରରେ ଟ୍ୟାକ୍ସର ପ୍ରଭାବ ମଧ୍ୟ ଅଧିକା ରହିବ। ସବୁ କାଟଛାଟ ପରେ ଆପଣ ମାସିକ ପ୍ରାୟ 2,34,589 ଟଙ୍କା ପାଇବେ। ତେବେ ନୂଆ ଲେବର କୋଡ୍ ଆପଣଙ୍କ ଆଜିର ଖର୍ଚ୍ଚକୁ ସାମାନ୍ୟ ସୀମିତ କଲେ ମଧ୍ୟ ଆପଣଙ୍କର ସାମାଜିକ ସୁରକ୍ଷାକୁ ମଜବୁତ କରୁଛି। ସୂଚନାଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଅଧିକ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.